ସମ୍ମାନନୀୟ ବିଚାରକ ମଣ୍ଡଳୀ, ମୋର ସହ ପ୍ରତିଯୋଗୀଗଣ, ଉପସ୍ଥିତ ଗୁରୁଜନ ବୃନ୍ଦ, ବହୁ ଜଣ ଆସି କହିଦେଇ ସାରିଲେଣି ଯେ ଭାରତର କଷ୍ଟଲବ୍ଧ ଗଣତନ୍ତ୍ର ସଫଳ ହେଇଛି କି ନାହିଁ। ବହୁ ଜଣ କହିଲେ ଗଣତନ୍ତ୍ର ସଫଳ ହେଇନି, ବିଫଳ ହେଇଛି। କେଜଣ ଆସିକି କହିଗଲେ ଗଣତନ୍ତ୍ର ସଫଳ ହେଇଛି। ମୁଁ କହୁଛି କେହି ତ କହିଲେନି କଷ୍ଟଲବ୍ଧ ଗଣତନ୍ତ୍ର ସଫଳ ହେଇଛି ନା ନାହିଁ। ମୁଁ କହୁଛି କଷ୍ଟଲବ୍ଧ ଗଣତନ୍ତ୍ର ସଫଳ ହେଇଛି 1950 ମସିହା ପରେ 30 ବର୍ଷ ଯାଏଁ। ତାପରେ ଗଣତନ୍ତ୍ର ସମ୍ପୂର୍ଣ୍ଣ ମାତ୍ରାରେ ସଫଳ ହେଇନି, କେତେକ କ୍ଷେତ୍ରରେ ବିଫଳ ହେଇଛି। ତାର କାରଣ ହେଉଛି ଆମେମାନେ। ମୁଁ କହିଦେଉଛି, ସେଇମାନଙ୍କ ପାଇଁ ଗଣତନ୍ତ୍ର ସଫଳ ହେଇଛି ଯେଉଁମାନେ ଆଜି ବି ସେଇ ନେତା ହେବାକୁ ଚାହାନ୍ତି ଯେଉଁମାନେ କୌଣସି ପାର୍ଟିର ସହଯୋଗ ବିନା ସ୍ୱାଧୀନ ପ୍ରାର୍ଥୀ ହେଉଛନ୍ତି, ହାରୁଛନ୍ତି, ତଥାପି ସେମାନେ ସ୍ୱାଧୀନ ରହିବାକୁ ଚାହାନ୍ତି ଏବଂ ସ୍ୱାଧୀନ ଭାବରେ ସେବା କରିବାକୁ ଚାହାନ୍ତି। ଯଦି ଗଣତନ୍ତ୍ର ବିଫଳ ହେଇଛି, ଏଇ କଟକର ଡି ପ୍ରକାଶ ରାଓ କେମିତି ପାଇଲେ ପଦ୍ମଶ୍ରୀ ଉପାଧି? ସେବା ନାହିଁ। ଜଣେ ଝିଅ ଆସିକି କହିକି ଯାଇଥିଲେ ସେବା ନାହିଁ ଧର୍ମ ନାହିଁ। ଜଣେ ପ୍ରଶ୍ନ କରିକି ଗଲେ ସମସ୍ତ ନାଗରିକ କ'ଣ ସମାନ ହେଇଛନ୍ତି, ପାଠ ପଢ଼ିଛନ୍ତି ନା ନାହିଁ? ତାଙ୍କୁ ମୁଁ ପଚାରିବି ଆଉ ଥରେ। ସାମ୍ ପିଟ୍ରୋଡା କହିଦେଇକି ଯାଇଛନ୍ତି ଭାରତରେ କୌଣସି କାର୍ଯ୍ୟ କେବେ ହେଲେ ସଫଳ ନ ହେବାର ଗୋଟାଏ ହିଁ କାରଣ ଲ୍ୟାକ୍ ଅଫ୍ ଇମ୍ପ୍ଲିମେଣ୍ଟେସନ୍। ସେ ଇଂରାଜୀରେ ଲେଖନ୍ତି କାର୍ଯ୍ୟକାରିତାର ଅଭାବ ଏବଂ ସମସ୍ତେ ମିଳିମିଶି କାର୍ଯ୍ୟ କରନ୍ତିନି ବୋଲି। ତାପରେ ଗୋଟେ ବଡ଼ ଉଦାହରଣ ଦେବି, ଭାରତରେ ସମସ୍ତେ ଚାହାନ୍ତି ଏକା ସାଙ୍ଗରେ ସବୁକିଛି ହେବ ତାହେଲେ ଆମେ କାମ କରିବୁ। କର୍ମକୁ କାହିଁକି କେହି ମଧ୍ୟ ଆଗକୁ ନେବା ପାଇଁ ଚାହୁଁନାହାନ୍ତି? ସେଇଥିପାଇଁ ସମସ୍ତେ କହୁଛନ୍ତି ନାଇଁ ଭାରତରେ ଗଣତନ୍ତ୍ର ଅସଫଳ ହେଇଛି। ଯଦି ଗଣତନ୍ତ୍ର ଅସଫଳ ହେଇଛି ତାହେଲେ କାହିଁକି ବିକାଶୋନ୍ମୁଖୀ ରାଷ୍ଟ୍ରମାନଙ୍କ ମଧ୍ୟରେ ବର୍ତ୍ତମାନ ଭାରତ ଅଗ୍ରଣୀ ବୋଲି ଆମର ମିଳିତ ଜାତିସଂଘ କହିଛନ୍ତି? ଗଣତନ୍ତ୍ର ରାଷ୍ଟ୍ରମାନଙ୍କ ମଧ୍ୟରେ ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ ଭାରତ ଯେତେବେଳେ ମାନ୍ୟତା ପାଇଲା, ଗଣତନ୍ତ୍ରର କିଛି ତ ଗୋଟାଏ ଥିବ, କିଛି ଗୋଟାଏ ନିଶ୍ଚିତ ମାତ୍ରାରେ ସକାରାତ୍ମକ ଦିଗ ଥିବ ଯେଉଁଥିପାଇଁ ଗଣତନ୍ତ୍ରକୁ ଏତେ ବର୍ଷ ପରେ ଭାରତରେ ପ୍ରତିଷ୍ଠା କରାଗଲା। ଭାରତରେ ଗଣତନ୍ତ୍ର ସମ୍ପୂର୍ଣ୍ଣ ମାତ୍ରାରେ ଶେଷ ବିକଳ୍ପ, ଆଉ କୌଣସି ବିକଳ୍ପ ହିଁ ନାହିଁ। କିନ୍ତୁ ଗଣତନ୍ତ୍ର ଯେଉଁ କେତେକ କ୍ଷେତ୍ରରେ ବିଫଳ ହେଉଛି ତାର କାରଣ ହେଉଛି ଲୋକ ପ୍ରତିନିଧି ଚୟନରେ ସଠିକ୍ ଶିକ୍ଷିତ ଲୋକଙ୍କର ଅଭାବ। ଭୁବନେଶ୍ୱର ଓଡ଼ିଶାର ରାଜଧାନୀ, ଏଠି ସବୁଠୁ ଅଧିକା ଶିକ୍ଷିତ ଲୋକ ଅଛନ୍ତି, ମାତ୍ର ଏବେ ଯେଉଁ ନିର୍ବାଚନ ହେଇଥିଲା ସବୁଠୁ କମ୍ ଲୋକ ଏଇଠୁ ହିଁ ମତଦାନ କରିଥିଲେ। ତାହେଲେ ଏଥିରୁ ଆମେ ଜାଣୁଛେ, ଭୁବନେଶ୍ୱର ବେହେରା ବି ଲେଖିଛନ୍ତି ଯେ ଶିକ୍ଷିତ ଲୋକମାନେ ଉଦାସୀନ ମନୋଭାବ ପୋଷଣ କରୁଛନ୍ତି ମତଦାନ ପ୍ରତି। ଯେପର୍ଯ୍ୟନ୍ତ ଶିକ୍ଷିତ ଲୋକମାନେ ଉଦାସୀନ ମନୋଭାବ ପୋଷଣ କରିବେ ମତଦାନ ପ୍ରତି, ସେ ପର୍ଯ୍ୟନ୍ତ କେବେ ହେଲେ ଗଣତନ୍ତ୍ର ତିଷ୍ଠି ପାରିବ କି? ତାହେଲେ ସେ ଲୋକମାନଙ୍କୁ ଅଧିକାର କିଏ ଦେଲା କହିବା ପାଇଁ ଯେ ଗଣତନ୍ତ୍ର ବିଫଳ ହୋଇଛି ବୋଲି? ସମସ୍ତେ ନକାରାତ୍ମକ ମନୋଭାବ ପୋଷଣ କରୁଛନ୍ତି ଖାଲି ଗଣତନ୍ତ୍ର ପ୍ରତି। ତାପର କଥା, ସେତିକି ବେଳୁ ସମସ୍ତେ କହିଯାଉଛନ୍ତି ଖାଲି ଆବ୍ରାହମ ଲିଙ୍କନଙ୍କ କଥା, ରବର୍ଟ ଡାଲଙ୍କ କଥା କୁହ। ରବର୍ଟ ଡାଲ କହିଲେ ଗଣତନ୍ତ୍ର ଏପରି ଏକ ରାଜନୈତିକ ପ୍ରକ୍ରିୟା ସହିତ ସମ୍ପୃକ୍ତ ଯାହାଦ୍ୱାରା ନାଗରିକମାନେ ସେମାନଙ୍କର ଯେଉଁ ନେତାମାନେ ଥାଆନ୍ତି ତାଙ୍କ ଉପରେ ଉଚ୍ଚମାନର ନିୟନ୍ତ୍ରଣ ଜାରି କରନ୍ତି। ସିଲି କହିଲେ ଗଣତନ୍ତ୍ର ହେଉଛି ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ ସମସ୍ତଙ୍କର ଅଂଶଗ୍ରହଣ ଥାଏ। ଯେତେବେଳେ ଏମାନେ ଅଂଶଗ୍ରହଣ ହିଁ କରୁନାହାନ୍ତି ଗଣତନ୍ତ୍ରରେ, ନିର୍ବାଚନରେ ମତଦାନ କରୁନାହାନ୍ତି, ଏମାନଙ୍କୁ ଅଧିକାର ଦେଲା କିଏ ଯେ ଏମାନେ ଆସିକି କହୁଛନ୍ତି ଗଣତନ୍ତ୍ର ଅସଫଳ ହେଇଛି ବୋଲି? ଏଣୁ ମୁଁ କହିବି ଗଣତନ୍ତ୍ର ସଫଳ, ଯଦିଓ କଷ୍ଟଲବ୍ଧ ଗଣତନ୍ତ୍ର ଆଶାତୀତ ଭାବରେ ସଫଳ ହୋଇପାରି ନାହିଁ, ତଥାପି ଯେଉଁ କେତେକ ବିଫଳତା ଅଛି ତାକୁ ଆମେ ଜାଣିଶୁଣି ଶିକ୍ଷିତ ବର୍ଗ ହିଁ ଭୁଲ କରୁଛେ। ଆମମାନଙ୍କର ହିଁ ଆବଶ୍ୟକତା ଆଉ ଆକାଂକ୍ଷାର ଅଭାବ ରହିଛି ଯାହାଦ୍ୱାରା ଅଭିପ୍ରେରଣା ସୃଷ୍ଟି ହୋଇପାରୁନାହିଁ। ଆଉ ଆମେମାନେ ଯେଉଁ କୁତ୍ସିତ ରାଜନୀତି ମନୋଭାବ ପୋଷଣ କରୁଛେ ଗଣତାନ୍ତ୍ରିକ ମନୋବୃତ୍ତି ବଦଳରେ, ସେଥିପାଇଁ ହିଁ ଗଣତନ୍ତ୍ର ସଫଳ ହୋଇପାରୁନାହିଁ। କୁତ୍ସିତ ରାଜନୀତିକୁ ମୁଣ୍ଡରୁ ହଟେଇ ଦିଅନ୍ତୁ। ଗଣତାନ୍ତ୍ରିକ ମନୋବୃତ୍ତି ଯେତେବେଳେ ଶିକ୍ଷିତ ଲୋକଙ୍କ ମୁଣ୍ଡକୁ ଆସିବ ସେତେବେଳେ ନିଶ୍ଚିତ ଆମେମାନେ ଜିତିବା ଆଉ ଗଣତନ୍ତ୍ର ସଫଳ ହେବ। କାହିଁକି ସଂସ୍କୃତରେ ଏକ ଶ୍ଲୋକ ଅଛି, ମଣିନା ଭୂଷିତ ସର୍ପ କି ମନସୁ ଭୟଙ୍କର, ଦୁର୍ଜନ ପରିହର୍ତ୍ତବ୍ୟ ବିଦ୍ୟା ଅଳଙ୍କୃତ ପିସନ। ଯେଉଁ ଲୋକ ଦୁର୍ଜନ, ଯେତେ ବିଦ୍ୟା ଥାଉ ତାକୁ ତ୍ୟାଗ କରିବା ଉଚିତ। ଯେଉଁ ସାପ ପାଖରେ ମଣି ଥାଏ ସେ ସବୁଠୁ ଅଧିକା ଭୟଙ୍କର। ଯେଉଁ ଶିକ୍ଷିତ ଲୋକମାନେ ନିର୍ବାଚନ ପ୍ରତି ଏତେ ଉଦାସୀନ ମନୋଭାବ ପୋଷଣ କରୁଛନ୍ତି ସେମାନଙ୍କୁ ଭାରତର ଗଣ ବୋଲି ହିସାବ କରିବା ଉଚିତ ହିଁ ନୁହେଁ, ଆଉ ତାଙ୍କର ଅଧିକାର ହିଁ ନାହିଁ ଯେ ସେମାନେ କହିବେ ଗଣତନ୍ତ୍ର ଅସଫଳ ହେଇଛି। ତାପର କଥା, ବହୁତ ଲୋକ ଆସିକି କହିଗଲେ ଗଣତନ୍ତ୍ର ବିଫଳ ବୋଲି। କେବେ ହେଲେ ମଧ୍ୟ ଗଣତନ୍ତ୍ର ବିଫଳ ନୁହେଁ। ଏଠି ଆମ ଭାରତର ଗଣତନ୍ତ୍ର ବିଫଳ ହେବାର କାରଣ ଆମେ କେବେ ହେଲେ ମଧ୍ୟ କର୍ମମୟ ଜୀବନକୁ ସବୁବେଳେ ଭୁଲି ଯାଉଛେ। ଯେତେବେଳେ ଉତ୍କଳମଣି ଗୋପବନ୍ଧୁ ଦାସ କହିଲେ ମନୁଷ୍ୟ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଏଣୁ ସିଏ ଯେତେବେଳେ ମନୁଷ୍ୟ ଜୀବନର ମାନଦଣ୍ଡକୁ କର୍ମରେ ମାପିଲେ, ଆମେ ଆମର ଦେଶର ପ୍ରଗତିର ମାନଦଣ୍ଡକୁ କାହିଁକି ଅନ୍ୟ ରାଷ୍ଟ୍ରମାନଙ୍କର ତୁଳନା ସାଙ୍ଗରେ ତୁଳନା କରିକି ମାପୁଛେ? ଆମେ ମଧ୍ୟ ଆମ କର୍ମରେ ହିଁ ମାପିବା, ତାହେଲେ ଯାଇକି ସଫଳ ହେଇପାରିବା। ମହାତ୍ମା ଗାନ୍ଧୀଙ୍କର କଥାକୁ ସମସ୍ତେ ଧ୍ୟାନ ଦିଅନ୍ତୁ। ନାରୀ କଥା ସବୁବେଳେ କହୁଥିଲେ ନା, ବରଗଛ ସାମ୍ନାରେ କେବେ ହେଲେ ବରକୋଳି ଗଛ ତିଷ୍ଠି ପାରେ ନାହିଁ। ଯଦି ସବୁବେଳେ ଆମେ ବିଲାତ କିମ୍ବା ଆମେରିକାର କଥା କହିବା, ଆମର ସଫଳତା ଆମକୁ ଦେଖାଯିବନି। ଆଉ ତାପରେ ଆମେ କହିବା କ'ଣ ନା ଆମେ ଅସଫଳ ହେଇଛେ। ନୁହଁ, ଆମେ ସଫଳ ହେଇଛେ।
ସମ୍ପୂର୍ଣ୍ଣ ମାତ୍ରାରେ ନହେଲେ ବି ଆମେ ସଫଳ ହେଇଛେ। ଏତିକି କହି ମୋର ବକ୍ତବ୍ୟ ଶେଷ କରିବି। ଜୟ।